ନେତାଙ୍କ ଘରେ ସିବିଆଇ ରେଡ୍ ନେଇ ବିଦ୍ରୋହ କଲା ବିଜେଡି। ସିବିଆଇ ଅଫିସ ଆଗରେ ଦଳର ଯୁବ ଛାତ୍ର ସଂଗଠନର ବିକ୍ଷୋଭ। ଦଳ କହିଲା, ପଞ୍ଚାୟତ ନିର୍ବାଚନ ପୂର୍ବରୁ ସିବିଆଇକୁ ବ୍ୟବହାର କଲା ବିଜେପି। ଜେରାର 2 ବର୍ଷ ପରେ ସକ୍ରିୟ ହେଲା ସିବିଆଇ। ବିଧାୟକ ପ୍ରଭାତ ବିଶ୍ୱାଳ, ସାଂସଦ ରବୀନ୍ଦ୍ର ଜେନା ଓ ସରୋଜ ସାହୁଙ୍କ ଘରେ ରେଡ୍। ସିସୋର କନେକ୍ସନ ନେଇ ଯାଞ୍ଚ। ଷ୍ଟାର ଆଗରେ ନେତା ପଛରେ ତାଲିକାର 2 ନମ୍ବରରେ ଥାଇ ଷ୍ଟାର କ୍ୟାମ୍ପେନର ରଣନୀତିକୁ ସମାଲୋଚନା କଲେ ଦାମ ରାଉତ। ସେପଟେ କଂଗ୍ରେସ ପାଇଁ ପ୍ରଚାର କରିବେ ଚର୍ଚ୍ଚିତ ପ୍ରସଙ୍ଗର ଚରିତ୍ର। କଳାହାଣ୍ଡିରେ ପବିତ୍ର ସମ୍ପର୍କକୁ ନୃଶଂସ ହତ୍ୟା। ଗଣଦୁଷ୍କର୍ମରେ ବିଫଳ ହେବାରୁ ଭାଣିଜୀକୁ ଜିଅନ୍ତା ଜାଳିଦେଲେ ସମ୍ପର୍କୀୟ। ପୁଲିସର ତନାଘନା, 2 ଗିରଫ। ହାଇ ସିକ୍ୟୁରିଟି ଜୋନ୍ର ହାଇମାକ୍ସ ଲାଇଟ୍ ତଳେ କାହିଁକି ସୁରକ୍ଷିତ ହୋଇପାରୁନି ମହିଳା? ରାତିର ରାଜଧାନୀର ଅସଲି ଚିତ୍ର ଦେଖିବା ପରେ ସାରା ରାଜ୍ୟରେ ପ୍ରତିକ୍ରିୟା। କାନ୍ଧରେ ବନ୍ଧୁକ, ଆଖିରେ ଲୁହ। ବିଏସ୍ଏଫ୍ ପରେ ସୋସିଆଲ ମିଡିଆରେ ଭିଡିଓ ଛାଡ଼ିଲେ ସିଆରପିଏଫ୍ ଯବାନ। ନିମ୍ନମାନର ଖାଦ୍ୟ ଦିଆଯାଉଥିବା ନେଇ ଆଣିଲେ ଅଭିଯୋଗ। ଶିଳ୍ପପତି ମହିମା ମିଶ୍ରଙ୍କ ପାଇଁ ବଢ଼ିଲା ଅଡୁଆ। କଟକ ଏସଡିଜେଏମ୍ କୋର୍ଟରେ ଜାମିନ ଆବେଦନ ଖାରଜ। 25 ଯାଏ ରହିବେ ଚୌଦ୍ୱାର ଜେଲରେ। ସ୍ୱାସ୍ଥ୍ୟ କଥା ବୁଝିଲେ ଜେଲ୍ କର୍ତ୍ତୃପକ୍ଷ। ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାର ଶେଷ ଦିନ ମୁକ୍ତାକାଶ ରଙ୍ଗମଞ୍ଚରେ ଆଜି ମଞ୍ଚସ୍ଥ ହେବ ନାଟକ କଂସବଧ। ମାମୁଙ୍କୁ ମାରିବ ଭଣଜା, ଶେଷ ଦୃଶ୍ୟ ଦେଖିବାକୁ ବରଗଡ଼ରେ ଭିଡ଼। ନମସ୍କାର, ଖବର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଲିପି। ବୁଲେଟିନ୍ ଆରମ୍ଭ କରିବା ଆଜିର ସବୁଠାରୁ ବଡ଼ ଖବରରୁ। ବିଜେଡି ସାଂସଦ, ବିଜେଡି ବିଧାୟକ ଓ ନବୀନ ନିବାସ କର୍ମଚାରୀ ସରୋଜ ସାହୁଙ୍କ ଘରେ ସିବିଆଇ ରେଡ୍ ପରେ ଚିହିଁକି ଉଠିଛି ବିଜେଡି। ଦଳ ମୁଖପାତ୍ର ପ୍ରତାପ ଦେବ କହିଛନ୍ତି, ପଞ୍ଚାୟତ ନିର୍ବାଚନ ପୂର୍ବରୁ ସିବିଆଇକୁ ଏକ ପଲିଟିକାଲ ଟୁଲ୍ ଭାବେ ବ୍ୟବହାର କରିଛି ବିଜେପି। ପଞ୍ଚାୟତ ନିର୍ବାଚନକୁ ଆଖି ଆଗରେ ରଖି ବିଜେଡି ନେତାଙ୍କ ଘରେ ଏହି ରେଡ୍ କରାଯାଇଛି ବୋଲି ପ୍ରତାପ କହିଛନ୍ତି। ତୃଣମୂଳ କଂଗ୍ରେସ ଭଳି ସିବିଆଇ ରେଡ୍କୁ ବିରୋଧ କରି ବିକ୍ଷୋଭ କରିଛି ବିଜେଡିର ଯୁବ ଓ ଛାତ୍ର ସଂଗଠନ। ବାଲେଶ୍ୱର ସାଂସଦ ରବୀନ୍ଦ୍ର ଜେନା, କଟକ ଚୌଦ୍ୱାର ବିଧାୟକ ପ୍ରଭାତ ବିଶ୍ୱାଳ ଓ ନବୀନ ନିବାସ କର୍ମଚାରୀ ସରୋଜ ସାହୁଙ୍କ ଘରେ ସିବିଆଇ ରେଡ୍ ପରେ ଆକ୍ସନ ମୋଡ୍ରେ ଆସିଛି ବିଜେଡି ଛାତ୍ର ଓ ଯୁବ ସଂଗଠନ। କର୍ମୀମାନେ ସିବିଆଇ ଅଫିସ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଏହା ପଛରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ହାତ ଥିବା ନେଇ କର୍ମୀ ଅଭିଯୋଗ କରିବା ସହ ସେମାନେ କେନ୍ଦ୍ରମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ କରିଛନ୍ତି। ରାଜନୈତିକ ଷଡ଼ଯନ୍ତ୍ର କରି ବିଜେଡିକୁ ସିବିଆଇ ଟାର୍ଗେଟ କରୁଥିବା ସଂଗଠନ ପକ୍ଷରୁ ଅଭିଯୋଗ କରାଯାଇଛି। ଚିଟ୍ଫଣ୍ଡ ଲିଙ୍କରେ ତୃଣମୂଳ କଂଗ୍ରେସର ସାଂସଦ ଓ ନେତା ଗିରଫ ହେବା ପରେ ଦଳୀୟ ନେତା ଓ କର୍ମୀ ଭୁବନେଶ୍ୱର ସିବିଆଇ ଅଫିସ ସମ୍ମୁଖରେ ବିକ୍ଷୋଭ କରିଥିଲେ। ଏହା ମୋଦି ସରକାରଙ୍କ ଷଡ଼ଯନ୍ତ୍ର ବୋଲି ଅଭିଯୋଗ କରିଥିଲେ ଟିଏମସି ମୁଖ୍ୟ ମମତା ବାନାର୍ଜୀ। ଅନ୍ୟପଟେ ବିଜେଡି ମୋଦିଙ୍କ ପ୍ରତି କି ମନୋଭାବ ରଖିବ ବୋଲି ଚର୍ଚ୍ଚା ହେଉଥିବା ବେଳେ ଆଜି ବିଜେଡି ଯୁବ ଓ ଛାତ୍ର ସଂଗଠନ ବିକ୍ଷୋଭ କରିଛି।
ୟା ଦେହରୁ ସ୍ପଷ୍ଟ ଜଣାପଡ଼ିଯାଉଛି କି ସିବିଆଇ ଗୋଟେ ବିହିତ ଷଡ଼ଯନ୍ତ୍ର ବା ରାଜନୈତିକ ଷଡ଼ଯନ୍ତ୍ର, ଭାରତୀୟ ଜନତା ପାର୍ଟିର ରାଜନୈତିକ ଷଡ଼ଯନ୍ତ୍ର ମାଧ୍ୟମରେ କାମ କରୁଛି। ଗୋଟେ ସାଧାରଣତଃ ଗୋଟେ କଥା ବୁଝାଯାଇ ପାରୁନାହିଁ କି ଯେଉଁ ଲୋକଙ୍କୁ 2 ବର୍ଷ ତଳେ ସେ ଜେରା କରିଥିଲେ, କାହାକୁ 6 ମାସ ତଳେ ଜେରା କରିଥିଲେ, କାହାକୁ ବର୍ଷେ ତଳେ ଜେରା କରିଥିଲେ, ଜେରା କରିସାରିକି ଦେଢ଼ 2 ବର୍ଷ କି 6 ମାସ ପରେ ରେଡ୍ କରିବା ପଛରେ ତାତ୍ପର୍ଯ୍ୟଟା କ'ଣ? ୟା ତ ଗୋଟେ ତାତ୍ପର୍ଯ୍ୟ ଦେଖାଯାଉଛି, ଯେହେତୁ ପଞ୍ଚାୟତ ଇଲେକ୍ସନ ଚାଲିଛି, ଭାରତୀୟ ଜନତା ପାର୍ଟିର ଅବସ୍ଥା ଶୋଚନୀୟ, ଅନେକ ଜାଗାରେ ସେ କ୍ୟାଣ୍ଡିଡେଟ୍ ବି ପାଉନାହାନ୍ତି। ତେଣୁ କୋଉଠି ନା କୋଉଠି ଗୋଟେ ରାଜନୈତିକ ବାଣ ମାରିଲେ ଲୋକ ବୋଧେ ହାହାକାର ହେବ, ଆଲୋଚନା ହେବ, ଗଣମାଧ୍ୟମ ଆଲୋଚନା ହେବ, ଆଟେନସନଟା ଡାଇଭର୍ଟ ହେବ। ଏଟା ଗୋଟେ ପିଓର ପଲିଟିକାଲ ଚାଲ ଭଳି ଏଟା ଆମକୁ ଦେଖାଯାଉଛି।
ପଞ୍ଚାୟତ ନିର୍ବାଚନ ପୂର୍ବରୁ ବିଜେଡି ନେତାଙ୍କ ଘରେ ସିବିଆଇ ରେଡ୍। ଗୋଟିଏ ଦିନରେ ଦଳର ଦୁଇ ବଡ଼ ନେତା ଓ ନବୀନ ନିବାସ କର୍ମଚାରୀଙ୍କ ଘରେ ଅତର୍କିତ ଚଢ଼ାଉ ରାଜ୍ୟ ରାଜନୀତିକୁ ସରଗରମ କରିଛି। ବିଧାୟକ ପ୍ରଭାତ ବିଶ୍ୱାଳ, ସାଂସଦ ରବୀନ୍ଦ୍ର ଜେନା ଓ ନବୀନ ନିବାସ କର୍ମଚାରୀ ସରୋଜ ସାହୁଙ୍କ ଘରେ ଏକକାଳୀନ ରେଡ୍ କରି ବିଜେଡିକୁ ଚମକାଇ ଦେଇଛି। ଏଥିସହ ଚିଟ୍ଫଣ୍ଡ ସଂସ୍ଥା ସିସୋର ସହ ସେମାନଙ୍କ ଆର୍ଥିକ ସମ୍ପର୍କର ବହୁ ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜ ଜବତ କରିଥିବା ଚର୍ଚ୍ଚା ହେଉଛି।
ବାଲେଶ୍ୱର ସାଂସଦ ରବୀନ୍ଦ୍ର ଜେନା, କଟକ ଚୌଦ୍ୱାର ବିଧାୟକ ପ୍ରଭାତ ବିଶ୍ୱାଳ ଓ ନବୀନ ନିବାସ କର୍ମଚାରୀ ସରୋଜ ସାହୁ, ଏମାନଙ୍କ ଉପରେ କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା ସିବିଆଇର ଏକକାଳୀନ ରେଡ୍। ନିଜ ଘର, ସମ୍ପର୍କୀୟଙ୍କ ଘର ଆଉ ଅଫିସ ସବୁଠି ଚାଲିଛି ରେଡ୍। ମାଳ ମାଳ ଅଧିକାରୀଙ୍କ ଅତର୍କିତ ଛାନଭିନ୍। କଣ ଖୋଜୁଛି ସିବିଆଇ? ସରକାରୀ ଦଳର ଏ ନେତାଙ୍କଠାରୁ କଣ ହାସଲ କରିବାକୁ ଚାହୁଁଛି ସିବିଆଇ? ଏ ପ୍ରଶ୍ନର ଉତ୍ତର ସମସ୍ତଙ୍କୁ ଜଣା, କାରଣ ଚିଟଫଣ୍ଡ ସଂସ୍ଥା ସିସୋର ସହ ଏମାନଙ୍କ ଆର୍ଥିକ କାରବାର ରହିଛି ବୋଲି ଅଭିଯୋଗ ଅଛି। ତେଣୁ 2 ବର୍ଷ ତଳୁ ଏ ଦୁଇ ନେତା ଓ ନବୀନ ନିବାସ କର୍ମଚାରୀଙ୍କ ପଛରେ ହାତ ଧୋଇ ପଡ଼ିଯାଇଛି ସିବିଆଇ। ତେବେ ପଞ୍ଚାୟତ ନିର୍ବାଚନ ପୂର୍ବରୁ ବିଜେଡି ନେତାଙ୍କ ଉପରେ ଏଭଳି ଚଢ଼ାଉକୁ ସହ୍ୟ କରିପାରୁନାହାନ୍ତି ଦଳୀୟ ନେତା। ହେଲେ କାଳେ କିଛି ମନ୍ତବ୍ୟ ଦଳ ପାଇଁ ବୁମେରାଙ୍ଗ ହେବ, ତେଣୁ ଜଗି ରଖି କଥା କହୁଛନ୍ତି ଦଳର ନେତାମାନେ।
ନବୀନ ବାବୁ ତାଙ୍କ ଘରେ ଦୁଇ ଚାରି ଜଣ ଚାକର ରଖିବେ, ସେ ଚାକର ଯଦି ଚୋରି କରିକି ଧରା ପଡ଼ିଲେ ନବୀନ ବାବୁ କାହିଁ ଦୋଷୀ ମୁଁ ବୁଝିପାରୁନି। ଯଦି କିଏ କରିଥାଏ, ଷଡ଼ଯନ୍ତ୍ର କରି ସିବିଆଇକି ଲଗେଇଥାଏ, ସେମାନେ ହତାଶ ହେବେ, କାରଣ ପଞ୍ଚାୟତ ନିର୍ବାଚନ ତାର କୌଣସି ପ୍ରଭାବ ପଡ଼ିବ ନାହିଁ।
ସରୋଜ ସାହୁ, ଦିନେ ସରୋଜ ସାହୁଙ୍କ ସ୍ୱାକ୍ଷରରେ ଚାଲୁଥିଲା ବିଜେଡିର ପାର୍ଟି କାରବାର। ହେଲେ 2014ରେ ସରୋଜ ଆସିଲେ ସିବିଆଇ ସ୍କାନରକୁ। ଚର୍ଚ୍ଚା ହେଲା ସିସୋରର ଆର୍ଥିକ କାରବାରରେ ସରୋଜ ମଧ୍ୟସ୍ଥତା କରୁଥିଲେ, ତେଣୁ ତାଙ୍କୁ ଜେରା କରିବା ସହ ଘର ଉପରେ ରେଡ୍ କରିଥିଲା ସିବିଆଇ। ଏହା ପରଠାରୁ ନବୀନଙ୍କ ବିଶ୍ୱସ୍ତ ତାଲିକାରୁ ହଟିଗଲେ ସରୋଜ। ଦଳୀୟ କାଗଜପତ୍ରରୁ ଲିଭିଗଲା ତାଙ୍କର ସ୍ୱାକ୍ଷର। ହେଲେ ନବୀନ ନିବାସର ଦରଜା କିନ୍ତୁ ତାଙ୍କ ପାଇଁ ଖୋଲା ରହିଛି ଆଜି ପର୍ଯ୍ୟନ୍ତ। ପ୍ରଭାତ ବିଶ୍ୱାଳ ବିଜେଡି ବିଧାୟକ, କଟକରେ ଓ ଦଳରେ ଖୁବ୍ ଚାଲେ ତାଙ୍କ ରାଜନୀତିର ଚାଲ। ହେଲେ ଯାଜପୁର ପାଣିକୋଇଲିରେ ସିସୋର ସହ ଏକ ଜମି କାରବାର ମହଙ୍ଗା ପଡ଼ିଛି ତାଙ୍କ ପାଇଁ। ତେଣୁ ଗଲା 2 ବର୍ଷ ହେଲା ପ୍ରଭାତ ଓ ତାଙ୍କ ପତ୍ନୀଙ୍କୁ ଗୁଡ଼େଇ ତୁଡ଼େଇ ପ୍ରଶ୍ନ କରୁଛି ସିବିଆଇ। ହେଲେ ସନ୍ତୁଷ୍ଟ ହେଲା ଭଳି ଉତ୍ତର କିନ୍ତୁ ପାଇପାରୁନି। ତେଣୁ ଆଜି ଅତର୍କିତ ରେଡ୍ କରିଛି ତାଙ୍କ ଘର ଉପରେ। ହେଲେ ପ୍ରଭାତ କିନ୍ତୁ ବିଚଳିତ ନ ହେବାର ଅଭିନୟ କରି ସେଇ ପୁରୁଣା ଟେପ୍ ରେକର୍ଡ ବଜାଇଛନ୍ତି।
ଜମି ବିକ୍ରି ସମ୍ବନ୍ଧରେ ଯେଉଁ କୁହାଯାଇଥିଲା, ଜମି ବିକ୍ରି କରାଯାଇଛି, ସେ ବଦଳରେ କବଲା କରାଯାଇଥିଲା। ମ୍ୟାଡ଼ାମ କବଲା କରିଥିଲେ, ସବୁ ତଥ୍ୟ ମଧ୍ୟ ଦିଆଯାଇଛି। କବଲା ଥିଲା, କବଲା କାର୍ଯ୍ୟକାରୀ ହେଇପାରିନଥିଲା। 35,000 ଟଙ୍କାର କବିଲା ମୂଳରୁ ମଧ୍ୟ ଟଙ୍କା ଯେତେବେଳେ ଦିଆଗଲା, ଏଗ୍ରିମେଣ୍ଟ ହେଇଥିଲା।
ରବୀନ୍ଦ୍ର ଜେନା ବାଲେଶ୍ୱରର ବିଜେଡି ସାଂସଦ, ସିସୋରର ସୁପ୍ରତୀକ ଗ୍ରୁପ ଅଫ୍ କମ୍ପାନିଜ ଠାରୁ ଋଣ ଆକାରରେ ପ୍ରାୟ 18 କୋଟି ଟଙ୍କା ନେଇ ଫେରାଇ ନଥିବାର ଅଭିଯୋଗ ରହିଛି ଏହି ନେତାଙ୍କ ନାଁରେ। ତେଣୁ 2015ରୁ ସିବିଆଇ ପଡ଼ିଛି ରବୀନ୍ଦ୍ରଙ୍କ ପଛରେ। ପୂର୍ବରୁ ଜେରା କରିଥିବା ତଦନ୍ତକାରୀ ସଂସ୍ଥା ଆଜି ଏକକାଳୀନ 6ଟି ଜାଗାରେ ଛାପା ମାରିଛି। କାରଣ 12 ତାରିଖ ସୁଦ୍ଧା ହାଜର ହେବାକୁ ରବୀନ୍ଦ୍ରଙ୍କୁ ସିବିଆଇ ନୋଟିସ୍ କରିଥିଲା। ହେଲେ ରବୀନ୍ଦ୍ର ନା ଆସି ହାଜର ହେଲେ ନା କିଛି ଖବର ଦେଲେ। ତେବେ ରେଡ୍ ବେଳେ ବି ରବୀନ୍ଦ୍ରଙ୍କ ଅନୁପସ୍ଥିତି ସନ୍ଦେହକୁ ଆହୁରି ଘନୀଭୂତ କରିଛି। Bureau report, Kanak news.
BJD ଶିବିରରେ ସିବିଆଇର ରେଡ୍ ପରେ ପ୍ରତିକ୍ରିୟା ରଖିଛନ୍ତି ବିରୋଧୀ ବିଜେପି ଓ କଂଗ୍ରେସ।
କି ସିବିଆଇ ତାଙ୍କୁ ପଚାରିକି କରିବ? ସିବିଆଇ ଯେତେବେଳେ ଶୀତଳ ପଡୁଛି ସେତେବେଳେ ହେଇଯାଉଛି ଶୀତଳ, ଯେତେବେଳେ କରୁଛି ସେତେବେଳେ ପଞ୍ଚାୟତ ନିର୍ବାଚନ। ଆଉ ଇଏ ସବୁ ତ ଏଇ କ'ଣ ତଦନ୍ତ ହବନି, କିଛି ହବନି। ପଞ୍ଚାୟତ ନିର୍ବାଚନରେ ଡକେଇତି କରି ଯେ ଯାହାର ପଳେଇବେ। ଜମାକାରୀଙ୍କୁ ପଇସା ନ ଦେଇ 300 କୋଟି ଟଙ୍କା ଯେଉଁ କର୍ପସ ଫଣ୍ଡ କଲେ, ତାଙ୍କ ସମ୍ପତ୍ତି ଇଡି ଜବତ କଲା, ଯେତିକି ଟଙ୍କା ଜବତ କଲା ତା ସୁଧକୁ ବି ସରକାର ଖାଉଛନ୍ତି, କିନ୍ତୁ ଟଙ୍କାଟିଏ ଫେରେଇ ନାହାନ୍ତି ଜମାକାରୀଙ୍କୁ।
ନବୀନ ବାବୁଙ୍କ ସରକାରରେ ତାଙ୍କର ମନ୍ତ୍ରୀ, ଏମଏଲଏ, ଏମପି ସବୁ ଚିଟଫଣ୍ଡ ସହିତ ସମ୍ପୃକ୍ତ। ନବୀନ ବାବୁ ନିଜେ ଚିଟଫଣ୍ଡ ମାନଙ୍କୁ ଯାଇକରି ଉଦ୍ଘାଟନ କରିଛନ୍ତି ଏବଂ ପବ୍ଲିକକୁ ଇମ୍ପ୍ରେସ କରିବା ପାଇଁ ବିଭିନ୍ନ ସଭା ସମିତିରେ ନବୀନ ବାବୁ ଉପସ୍ଥିତ ରହିଛନ୍ତି ଏବଂ ତାଙ୍କର ଫଟୋ ବାହାରିଛି। ମୋର କହିବା କାରଣ ହେଲା ଯେ ନବୀନ ବାବୁଙ୍କୁ ଘର କାହିଁକି ରେଡ୍ କରୁନି ସିବିଆଇ?
ନେତା ନୁହେଁ, ଲୋକେ ଅଭିନେତାଙ୍କ ପ୍ରତି ଆକୃଷ୍ଟ ହେଉଛନ୍ତି। ତେଣୁ ନିର୍ବାଚନ ବେଳେ ନେତାଙ୍କ ପରିବର୍ତ୍ତେ ଅଭିନେତାଙ୍କୁ ଖୋଜା ପଡୁଛି। ତେଣୁ ଆଜି ସବୁ ଦଳରେ ନେତାଙ୍କ ତୁଳନାରେ ଅଭିନେତାଙ୍କ କାଟତି ବଢ଼ିଛି ବୋଲି କହିଛନ୍ତି ବିଜେଡିର ବରିଷ୍ଠ ନେତା ଦାମୋଦର ରାଉତ। ସବୁ ଦଳର ଷ୍ଟାର କ୍ୟାମ୍ପେନର ତାଲିକାରେ ଅଭିନେତାଙ୍କ ଭିଡ଼ ବେଶ୍ ଚର୍ଚ୍ଚାର ବିଷୟ ହୋଇଛି।
ପଞ୍ଚାୟତ ନିର୍ବାଚନ ପାଇଁ ମଇଦାନକୁ ଓହ୍ଲାଇଛନ୍ତି ବଡ଼ ପରଦାର ତାରକାମାନେ। ନେତା ମନ୍ତ୍ରୀଙ୍କ ପ୍ରଚାର ଆଉ ଚଳିବ ନାହିଁ। ଯଦି ଚଳିବ, ଓଲିଉଡ ଷ୍ଟାରଙ୍କ ପ୍ରଚାର ଚଳିବ। ବିଜେଡିର 40 ଜଣିଆ ଷ୍ଟାର କ୍ୟାମ୍ପେନର ତାଲିକାରେ ଅନୁଭବ ମହାନ୍ତି ଓ ସିଦ୍ଧାନ୍ତ ମହାପାତ୍ରଙ୍କ ଭଳି 10 ଜଣ ଅଭିନେତା ପ୍ରଚାର କରିବେ। ପ୍ରଶ୍ନ ଉଠୁଛି, ବିଜେଡି ନେତାଙ୍କ ପ୍ରଚାର ଆଉ କାମ କରୁନାହିଁ କି? ଏକଥାର ଉତ୍ତର ଆଉ କେହି ନୁହେଁ, ଖୋଦ୍ ବରିଷ୍ଠ ମନ୍ତ୍ରୀ ଦାମୋଦର ରାଉତ ରଖିଛନ୍ତି।
ମୁଁ ଦଶମ ଶ୍ରେଣୀରେ ପଢ଼ିଲା ବେଳେ ପଣ୍ଡିତ ଜବାହରଲାଲ ନେହେରୁ କଟକ ଆସିବେ ବୋଲି ଘୋଷଣା ହେଲା। ଆମେ 4 ଜଣ ଛାତ୍ର ଦୁଇଟି ମୋଟର ସାଇକେଲରେ 50 କିଲୋମିଟର ସାଇକେଲ ନେହେରୁଙ୍କୁ ଦେଖିବା ପାଇଁ।
ସେଠି ପହଞ୍ଚିଲା ପରେ କଟକ ଖିଲାପଡ଼ରେ ଜାଗା ଯୋଗ୍ୟତା ନାହିଁ। ମଫସଲ ଲୋକମାନେ ତ ଚୂଡ଼ା ଚାଉଳ ଆଣି ନେହେରୁଙ୍କୁ ଦେଖିବା ପାଇଁ ଆଗ୍ରହଟା ଥିଲା, ଆକର୍ଷଣ ଥିଲା। ବର୍ତ୍ତମାନ ରାଜନେତାମାନଙ୍କୁ ସେଇଟା କମିଗଲାଣି।
ଦାମ କହୁଛନ୍ତି, ଦିନ ଥିଲା ନେତାଙ୍କୁ ଦେଖିବା ପାଇଁ ଲୋକେ ବଡ଼ ଆଗ୍ରହର ସହ ଚୁଡ଼ା ଚାଉଳ ଧରି ସଭାସ୍ଥଳକୁ ଚାଲି ଆସୁଥିଲେ। ଆଜି ସ୍ଥିତି ବଦଳି ଯାଇଛି। ନେତାଙ୍କ ଭାଷଣ ଶୁଣିବାକୁ ଶ୍ରୋତା ନାହାନ୍ତି।
ଲୋକାଯୁକ୍ତି ଆକର୍ଷଣଟା କମିଯିବା ଫଳରେ ରାଜନୈତିକ ଲୋକମାନେ ଯେଉଁଠି ଭାଷଣ ଦେବାକୁ ଯିବେ, ଦଳ କଥା କହିବେ, ପ୍ରତିଶ୍ରୁତି ଦେବେ, ସେଠି ଅଧିକ ଲୋକ ଥିଲେ ତ ଶୁଣିବେ। ତେଣୁ ଦେଖାଯାଉଛି ରାଜନେତାମାନଙ୍କ ଆକର୍ଷଣରେ ଲୋକ ଆସୁନାହାନ୍ତି, ସିନେମା ଷ୍ଟାରଙ୍କ ଆକର୍ଷଣରେ ବେଶୀ ଲୋକ ଆସୁଛନ୍ତି। ବେଶୀ ଲୋକ ହେଲେ ରାଜନେତାମାନେ ତାଙ୍କର ଭାଷଣ ଦେଉଛନ୍ତି।
ସେପଟେ ବିଜେପି ଏହାର ଷ୍ଟାର କ୍ୟାମ୍ପେନର ତାଲିକାରେ ଶ୍ରୀତମ ଦାସ ଓ ପିଙ୍କି ପ୍ରଧାନଙ୍କ ଭଳି ତାରକାମାନଙ୍କୁ ପ୍ରଚାର କାମରେ ନିୟୋଜିତ କରିଛି। ପଞ୍ଚାୟତ ନିର୍ବାଚନ ଏକ ତୃଣମୂଳ ସ୍ତରର ନିର୍ବାଚନ ହୋଇଥିବାରୁ ରାଜନୈତିକ ଦଳଗୁଡ଼ିକ ଏଭଳି ଚର୍ଚ୍ଚିତ ଚେହେରା ଉପରେ ଗୁରୁତ୍ୱ ଦେଉଛନ୍ତି।
ବିଜୁ ଜନତା ଦଳରେ ସବୁ ବର୍ଗର ଲୋକ ଅଛନ୍ତି, ସବୁ ପ୍ରଫେସନରୁ ଲୋକେ ଅଛନ୍ତି, ଡାକ୍ତର ଅଛନ୍ତି, ଆଜି ସିନେ ଅଭିନେତା ଅଛନ୍ତି, ଆପଣ ଦେଖିବେ ଇଞ୍ଜିନିୟର୍ସ ଅଛନ୍ତି, ପାଇଲଟ ଅଛି ମୁଁ।
ସେପଟେ ବିଜେଡି ବିଜେପିର ତାରକା ପ୍ରଚାର ଷ୍ଟାଇଲକୁ ଟିକେ ଭିନ୍ନ କରି ଯୋଜନା କରୁଛି କଂଗ୍ରେସ। ମିଳିଥିବା ସୂଚନା ଅନୁସାରେ ଗୁମୁଡୁମାହା ଗୁଳିକାଣ୍ଡରେ ପ୍ରାଣ ହରାଇଥିବା ପରିବାରର ସାଧାରଣ ମଣିଷ, ନଗଡ଼ାରେ ଶିଶୁ ହରାଇଥିବା ପରିବାରର ସାଧାରଣ ମଣିଷଙ୍କୁ ଷ୍ଟାର କ୍ୟାମ୍ପେନର କରିବାକୁ ଯାଉଛି ଦଳ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସମୀରଙ୍କ ସହ ଭବାନୀ ପ୍ରସାଦ ଦାସ ଓ ଲକ୍ଷ୍ମୀନାରାୟଣ କାନୁନଗୋଙ୍କ ରିପୋର୍ଟ, କନକ ନ୍ୟୁଜ୍।
ପଞ୍ଚାୟତ ନିର୍ବାଚନ ପାଇଁ ବିଜେପି ପ୍ରସ୍ତୁତ କରିଥିବା ପ୍ରଚାରକ ତାଲିକାରେ ପ୍ରଥମେ ବରିଷ୍ଠ ନେତା ବିଜୟ ମହାପାତ୍ରଙ୍କ ନାଁ ନଥିଲା ଏବଂ ପରେ ତାଲିକାରେ ସଂଶୋଧନ ହୋଇ ତାଙ୍କ ନାଁ ଯୋଡ଼ାଯାଇଥିଲା। ଏହାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ବରିଷ୍ଠ ବିଜେପି ନେତା ବିଜୟ ମହାପାତ୍ର।
କିଏ ଦଳ ଚଲାଉଛି, କିଏ ନିଷ୍ପତ୍ତି ନେଉଛି, କିଏ ପରିବର୍ତ୍ତନ କରୁଛି ମୁଁ ଜାଣିନି, କିନ୍ତୁ ମୋ ନାଁ ଯେଉଁମାନେ କାଟିଲେ ଅଶେଷ ଅଶେଷ ଧନ୍ୟବାଦ ତାଙ୍କୁ, କାରଣ ମୋ ଅପେକ୍ଷା ବହୁତ ଯୋଗ୍ୟ ବ୍ୟକ୍ତି ଅଛନ୍ତି ସେଠି। ଯେଉଁମାନେ ନାଁ ପୁଣି ଯୋଡ଼ିଲେ ସେମାନଙ୍କୁ ମଧ୍ୟ କୃତଜ୍ଞତା ଜଣାଇବି ଯେ ଯାହା ହଉ ଦୟା କରିକିରି ନାଁ ଟିକେ ରଖିଲେ। ଆଉ ତାଙ୍କର ଯିଏ ଡାଇରେକ୍ଟର, ଏ ଘଟଣାର ମୁଖ୍ୟ ନାୟକ ଯିଏ, ତାଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି।
ଏବେ ସମୟ ହୋଇଯାଇଛି ଏକ ବ୍ରେକ୍ର। କଳାହାଣ୍ଡିର କଳା କାହାଣୀ। ଗଣଦୁଷ୍କର୍ମ ଉଦ୍ୟମ କରି ବିଫଳ ହେବା ପରେ ନାବାଳିକାକୁ ଜିଅନ୍ତା ପୋଡ଼ି ହତ୍ୟା ଉଦ୍ୟମ କରାଯାଇଛି। ନାବାଳିକାର ଅବସ୍ଥା ସଙ୍କଟାପନ୍ନ ଥିବାବେଳେ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିଛି ପୁଲିସ।
ହସ୍ପିଟାଲ ବେଡ୍ରେ ଯନ୍ତ୍ରଣାରେ ଛଟପଟ ନାବାଳିକା। ଶରୀରର ପ୍ରାୟ 60 ଭାଗ ପୋଡ଼ିଯାଇଛି। ଅସହ୍ୟ ଯନ୍ତ୍ରଣା, ଜୀବନ ମରଣ ସହ ଚାଲିଛି ସଂଘର୍ଷ। ଆଉ ଏ ଦୁଇ ଜଣ ହେଉଛନ୍ତି ନାବାଳିକାର ଏ ଅବସ୍ଥା ପଛର କାରଣ। ଯୌନ ଲାଳସା ପୂରଣ ନ ହେବାରୁ କିରୋସିନ ଢାଳି ଜାଳି ଦେଇଛନ୍ତି ଝିଅକୁ। ଆଉ ତାପରର ଅବସ୍ଥା ଆପଣଙ୍କ ସାମ୍ନାରେ।
କିରୋସିନ ତେଲ ଢାଲି ଦେଲା ଗୋଟେ ଲୋକ ଆର ମାଚିସ୍ ମାରିଦେଲା।
ଝିଅକେ କିରୋସିନ ଡାଲି ଦେଇଛନ୍ ଆରୁ ମାଚିସ୍ ମାରି ଦେଇଛନ୍। ନ୍ୟାୟ ଏକା ଚାହୁଁଛୁ, ଦୋଷୀକେ ଦଣ୍ଡ ମିଲୁ ବୋଲୁଛୁ। ଝିଅ ତ ଏଇ ବର୍ଷ ମାଟ୍ରିକ ବୋର୍ଡ ଦେବାର ଥିଲା।
ଘଟଣା କଳାହାଣ୍ଡି ଜିଲ୍ଲା ନର୍ଲା ଥାନା ମଧୁପୁରର। ନାବାଳିକାକୁ ପ୍ରଥମେ କମେଣ୍ଟ ମାରିଥିଲେ ଦୁଇ ଜଣ ଅଭିଯୁକ୍ତ। ଅସଦାଚରଣ ଉଦ୍ୟମ କରିଥିଲେ ସମ୍ପର୍କରେ ଦୁଇ ମାମୁଁ। ହେଲେ ସେତେବେଳେ ସାଜି ଯାଇଥିଲେ ଯୌନ ରାକ୍ଷସ। ନାବାଳିକା ଜଣକ ସବୁ କଥା ପରିବାରକୁ କହିବା ପରେ ରକ୍ତ ପିପାସୁ ହୋଇ ଉଠିଥିଲେ ଅଭିଯୁକ୍ତ। ପ୍ରଥମେ ନାବାଳିକାକୁ ତଣ୍ଟି ଚିପି ହତ୍ୟା କରିବାକୁ ଉଦ୍ୟମ କରିଥିଲେ, ପରେ କିରୋସିନ ଢାଳି ଜାଳି ଦେଇଥିଲେ।
ଦୁଇ ଫ୍ୟାମିଲି ଭିତରେ ଝଗଡ଼ା ହେଇଛି। ଇନ୍ the mean time ଝଗଡ଼ାଝାଟି ହେଲା ପରେ ତାର ମା ଆଉ ବାପା ନଥିଲା ସମୟରେ ସାନ ସାହୁ ଆସିକି ନିଆଁ ଲଗେଇ ଦେଇଛି।
ନାବାଳିକାର ଅବସ୍ଥା ଏବେ ସଙ୍କଟାପନ୍ନ ରହିଛି। ବୁର୍ଲା ହସ୍ପିଟାଲରେ ଡାକ୍ତର ତାର ଚିକିତ୍ସା ଜାରି ରଖିଛନ୍ତି। ସେପଟେ ପୋଲିସ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରି ପଚରାଉଚରା କରୁଛି। ତେବେ କଳାହାଣ୍ଡିର ଏହି ଘଟଣା ସଭ୍ୟ ସମାଜ ପାଇଁ ଆଉ ଏକ ଲଜ୍ଜା ଆଣିଛି। କଳାହାଣ୍ଡିରୁ ସୁଶାନ୍ତ ମହାପାତ୍ରଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଏବେ ସମୟ ହୋଇଯାଇଛି ଆଉ ଏକ ବ୍ରେକ୍ର। ପାକିସ୍ତାନକୁ ଘାଇଲା କରିଛି ଭାରତୀୟ ମିସାଇଲ। ଅଗ୍ନିର ତାପରେ ଯେମିତି ଅସହ୍ୟ ହୋଇପଡ଼ିଛି ପାକିସ୍ତାନ।
ଅଗ୍ନି 4ର ସଫଳ ଅନ୍ତିମ ପରୀକ୍ଷଣ ଏବଂ ଅଗ୍ନି 5ର ପରୀକ୍ଷଣ ଦେଖି ଶାନ୍ତିର ଭଜନ ଗାଇବା ଆରମ୍ଭ କରିଦେଇଛି। ଭାରତ କରୁଥିବା ଏହି କ୍ଷେପଣାସ୍ତ୍ର ପରୀକ୍ଷଣ ଆଞ୍ଚଳିକ ଶାନ୍ତି ଏବଂ ସ୍ଥିରତାକୁ ପ୍ରଭାବିତ କରିବ ବୋଲି ଦାବି କରୁଛି ପାକିସ୍ତାନ। ଅନ୍ୟପଟେ ଭିଏତନାମକୁ କ୍ଷେପଣାସ୍ତ୍ର ଆକାଶର ବିକ୍ରି ଉପରେ ଆପତ୍ତି ଉଠାଇଛି ଚୀନ।
ବଢ଼ିଲା ପାକିସ୍ତାନର ମୁଣ୍ଡବ୍ୟଥା, ଘାଇଲା କଲା ଭାରତୀୟ ମିସାଇଲ। ଚୀନ ପରେ ପାକିସ୍ତାନ ପୁରାଇଲା କେଁ। ଗୋଟିଏ ପରେ ଗୋଟିଏ ମିସାଇଲ ପରୀକ୍ଷଣ କରି ଭାରତ ନିଜ ଶକ୍ତି ପ୍ରଦର୍ଶନ କରୁଥିବା ବେଳେ ଭାରତର ଏହି ମିସାଇଲ ପ୍ରୋଗ୍ରାମ ଶତ୍ରୁ ରାଷ୍ଟ୍ରଙ୍କୁ ବିଚଳିତ କରିଦେଇଛି। ଅଗ୍ନି 4ର ସଫଳ ପରୀକ୍ଷଣ ଏବଂ ଅଗ୍ନି 5ର ପରୀକ୍ଷଣ ପାକିସ୍ତାନର ମୁଣ୍ଡବ୍ୟଥାକୁ ବଢ଼ାଇ ଦେଇଛି। ଆଉ ଭାରତର ଏହି ବର୍ଦ୍ଧିତ ଶକ୍ତି ଦେଖି ବିବ୍ରତ ହୋଇ କେଁ ପୁରାଇଛି ପାକିସ୍ତାନ।
ବାରମ୍ବାର ଅସ୍ତ୍ରବିରତି ଉଲ୍ଲଂଘନ କରୁଥିବା ପାକିସ୍ତାନ ଏବେ ଶୁଣାଇଛି ଶାନ୍ତିର ବାର୍ତ୍ତା। ଭାରତର ଏହି କ୍ଷେପଣାସ୍ତ୍ର ପରୀକ୍ଷା ଆଞ୍ଚଳିକ ଶାନ୍ତି ପ୍ରତି ବିପଦ ସୃଷ୍ଟି କରିବ ବୋଲି ଦାବି କରିଛି। ଆଉ ଏନେଇ ଫେରାଦ ହୋଇଛି MTCR ବା ମିସାଇଲ ଟେକ୍ନୋଲୋଜି କଣ୍ଟ୍ରୋଲ ରିଜିମ୍ ନିକଟରେ।
ନିକଟରେ ଅଗ୍ନି 4ର ବ୍ୟବହାରିକ ପରୀକ୍ଷଣ ସଫଳ ହୋଇଛି, ଯାହାର ଲକ୍ଷ୍ୟଭେଦୀ କ୍ଷମତା ରହିଛି 4000 କିଲୋମିଟର। ଠିକ୍ ସେହିପରି ପରୀକ୍ଷଣ ହୋଇଥିବା ଅଗ୍ନି 5ର ଲକ୍ଷ୍ୟଭେଦୀ କ୍ଷମତା ରହିଛି 5000 କିଲୋମିଟର, ଯାହା ଦକ୍ଷିଣ ଚୀନର ଯେକୌଣସି ଅଂଶ ତଥା ୟୁରୋପ ପର୍ଯ୍ୟନ୍ତ ଟାର୍ଗେଟ କରିପାରିବ ଭାରତ।
ପାକିସ୍ତାନ ପରି ଚୀନ ମଧ୍ୟ ଭାରତର ମିସାଇଲ ଶକ୍ତିକୁ ନେଇ ବିଚଳିତ ହୋଇପଡ଼ିଛି। ଭିଏତନାମକୁ ଭାରତର ଆକାଶ ମିସାଇଲ ବିକ୍ରି ନେଇ ଚୀନ ଉଦ୍ବେଗ ପ୍ରକାଶ କରିଛି। ଏପରିକି ଭାରତକୁ ଧମକ ଦେଇଛି ଯେ ଏପରି ମିସାଇଲ ବିକ୍ରି ବଟା ଜାରି ରହିଲେ ଚୀନ ଚୁପ୍ ବସିବ ନାହିଁ।
ବାବର 3 ପରୀକ୍ଷଣର ଗୁଜବ କରି ପାକିସ୍ତାନ ୱା ୱା ନେଉଥିବା ବେଳେ ଓଡ଼ିଶାର କାଲାମ ଦ୍ୱୀପରୁ ଅଗ୍ନି 5ର ପରୀକ୍ଷଣ କରି ବିଶ୍ୱର ଶକ୍ତିଶାଳୀ ଦେଶଙ୍କ ତାଲିକାରେ ସାମିଲ ହୋଇସାରିଛି ଭାରତ, ଯାହାକୁ ସହଜରେ ହଜମ କରିପାରୁନାହାନ୍ତି ଉଭୟ ଚୀନ ଓ ପାକିସ୍ତାନ। Bureau report, Kanak news.
ଖବର ଓଡ଼ିଶାକୁ ଏଇଠି ରଖୁଛୁ। ନମସ୍କାର।